ଗାଡ଼ି କୋଉଠୁ କୋଉଠି ଯାଏ ଲାଇନ୍ ଲାଗିଛି, ପୁରା ଆରାମରେ ଗାଡ଼ି ସବୁ ଯାଉଛି। ମଉସା, ଏ ଗଞ୍ଜାଟା ରେଟ୍ କେତେ ଅଛି? ଓ, 3500 ନା? ଓହୋ, 35। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମକର ପର୍ବ। ତ ମକର ପର୍ବର ଗାଁ ମାନଙ୍କର ସାଧାରଣତଃ ଲୋକମାନେ ସବୁ ହାଟ ବଜାରରେ ହିଁ ବେଶୀ କିଣାକିଣି କରନ୍ତି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସିଙ୍ଗଡ଼ା ହାଟରେ। ଆଉ ଆଜିକାର ହାଟ ହେଉଛି ମକର ପର୍ବ ପାଇଁ ସବୁଠୁ ବଡ଼ ହାଟ ହେବ। ଦର୍ଶକ ବନ୍ଧୁ, ଏଇଟା ହେଉଛି NH 49, ଆଉ ଏଇ ରାସ୍ତା କଡ଼ରେ ହିଁ ସିଙ୍ଗଡ଼ା ହାଟ ବସେ। ତ ଏବେ ଅଛୁ ଆମେ ସିଙ୍ଗଡ଼ା ଛକରେ। ଏଇଟା ଦେଖିପାରୁଥିବେ NH 49, Mumbai Kolkata highway. ଆଉ ଏଇଟା ହେଉଛି ପୁରା ଟୋଟାଲ ସିଙ୍ଗଡ଼ା ଛକ। ଏ ରୋଡ଼ଟା ହେଉଛି କରଞ୍ଜିଆ ରୋଡ଼, ଆଉ ଖିଚିଙ୍ଗ, କରଞ୍ଜିଆ ଖିଚିଙ୍ଗ ରୋଡ଼ ହେଇଛି ଏଇଟା। କେଉଁଝର ପଟକୁ ଆସିଛି ସବୁ। ସେପଟେ ବସିଛି ଦେଖନ୍ତୁ ମକର ହାଟ। ବହୁତ ସଂଖ୍ୟାରେ ଟ୍ରାଫିକ୍ ଜାମ୍ ହେଇଛି ଆଜି ମକର ହାଟ ପାଇଁ।
ଫଟା ଟଙ୍କା
ମକର ହାଟରେ ବହୁତ ବଡ଼ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଦେଖନ୍ତୁ ଗାଡ଼ି କୋଉଠୁ କୋଉଠି ଯାଏ ଲାଇନ୍ ଲାଗିଛି, ପୁରା ଆରାମରେ ଗାଡ଼ି ସବୁ ଯାଉଛି।
ଟିକେ ଟିକେ ଖରା ହେଲା, ଟିକେ ଲାଲି।
ସିଙ୍ଗଡ଼ା ଛକରୁ ମାତ୍ର 42 କିଲୋମିଟର ଦୂର ରହିଛି, ଆଉ ଯଶୀପୁର ରହିଛି 24 କିଲୋମିଟର। ଆଉ ଏପଟେ ରହିଛି ମା କିଚକେଶ୍ୱରୀଙ୍କ ମନ୍ଦିର ଖିଚିଂ, ମାତ୍ର 12 କିଲୋମିଟର। ଆଉ ଏଇଟା ହେଉଛି କରଞ୍ଜିଆ ରୋଡ଼, ଆଉ କରଞ୍ଜିଆ ମାତ୍ର ହେଉଛି ଏଠୁ 10 କିଲୋମିଟର। ଏଇ ମକର ହାଟରେ ବହୁତ ସାରା ଦୋକାନୀ ସବୁ ରାଜ୍ୟ ବାହାରୁ ସବୁ ଆସିଥାନ୍ତି, ସେଥିପାଇଁ ଆଜିକାର ହାଟ ବହୁତ ଭିଡ଼ ରହିଥାଏ। ତ ଆସିଥାନ୍ତି କୋଲକାତା ଆଡ଼ୁ ଆସିଥାନ୍ତି, ଏପଟେ ଆସିଥାନ୍ତି ଚାଇବାସା, ତାପରେ ରାଞ୍ଚି ଆଉ ଟାଟା, ଆଉ ଆମ ରାଜ୍ୟ ଭିତରୁ କହିଲେ କରଞ୍ଜିଆ, କେଉଁଝର ଆଉ ଯଶୀପୁର, ଏମିତି ବହୁତ ସାରା ଓଡ଼ିଶା ସାରା ଦୋକାନୀ ମାନେ ସବୁ ଆସିଥାନ୍ତି। ତ ହାଟ ବହୁତ ହି ଭିଡ଼ ଅଛି, ଚାଲନ୍ତୁ ଏବେ ଦେଖିବା। ଆଉ ଏଇଠି ଦେଖନ୍ତୁ, 100 ଟଙ୍କାରେ ଦୁଇ ହଳ ସାର୍ଟ ମିଳିଯାଉଛି, 100ରେ ଦୁଇ ହଳ। ରାଜ୍ୟ ବାହାରୁ ସବୁ ଆସିଛନ୍ତି। ଆଉ ଏଠି 200 300 ଟଙ୍କାରେ ଜ୍ୟାକେଟ ସବୁ ମିଳିଯାଉଛି। ଏଗୁଡ଼ା ବି ସବୁ ରାଜ୍ୟ ବାହାର ବେପାରୀ ସବୁ।
ଭଲ ମାଲ ଦିଅ, ଭଲ
ଆଉ ଦେଖନ୍ତୁ ଲେଡ଼ିଜ୍ ଡ୍ରେସ୍ ସବୁ, ଆଉ ବିଭିନ୍ନ ପ୍ରକାର ସୁଟ୍ ସାର୍ଟ ସବୁ ଅଛି ଏପଟେ ବି। ଆଉ ଏଠି ଘଣ୍ଟା, ଚଷମା ସବୁ ବିକ୍ରି ହେଉଛି, ବେଲ୍ଟ ଫେଲ୍ଟ ସବୁ। ଏମିତି ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ସାରା ଡ୍ରେସ୍ ଦୋକାନ ଆଉ ବିଭିନ୍ନ ପ୍ରକାର ଦୋକାନ ମାନ ସବୁ ଅଛି। ଲୋକମାନେ ସବୁ କିଣାକିଣି କରୁଛନ୍ତି।
ମୁଣ୍ଡ ବଥା। ମୁଣ୍ଡ ବଥା ପାଇଁ କିଛି ପ୍ରକାର ମୁଣ୍ଡ ବ୍ୟବହାର କରିବେ। ମୁଣ୍ଡ ବଥା ଆପଣଙ୍କର ଜରୁରୀ। ଏବେ ବର୍ତ୍ତମାନ ଆସ ଆଜ୍ଞା, ଯଦି ଆପଣଙ୍କର ମୁଣ୍ଡ ବଥା
ହାଟରେ ବହୁତ ଶସ୍ତାରେ ସବୁ ଷ୍ଟାଇଲିଶ ଜିନ୍ସ ମାନ, ଜିନ୍ସ, ସାର୍ଟ ସବୁ ମିଳିଯାଉଛି ଆଉ ଖୁବ୍ କମ୍ ଦାମରେ ମିଳିଯାଉଛି।
କାନ କେତେ ଲୋକର ଆଜ୍ଞା ପାଚିଗଲେ, କାନ ମା ବାପାମାନେ
ଏପଟେ ବସିଛି ପରିବା ଆଉ ଗ୍ରୋସରୀ ମାର୍କେଟ। ଗ୍ରୋସରୀ ମାର୍କେଟରେ ମଧ୍ୟ ଖୁବ୍ ଭିଡ଼ ଅଛି।
ଆପଣ ଟିକେ ଚାଲି ବୁଲି ଉଠି ବସିବେ ଯେ କେତେ କାମ, କେତେ ଗୁଣ ଉପକାର ହେଉଛି। ପ୍ରକାର ଏ ତେଲ ନେଇ ଏ ତେଲରେ ମିଶିକରି ଏ ରସ ଭଜଟା ମଧ୍ୟ ତିଆରି କରାହେଇଛି। ବାବୁ, ଏ ତେଲ ଆମର 6ଟା ରୋଗକୁ ଆଜ୍ଞା ଗ୍ୟାରେଣ୍ଟି କାମ ବହୁତ ଲୋକ।
ଆଉ ଏଇଠି ବିକ୍ରି ହେଉଛି କୁରକୁଟି। କେତେ ଟଙ୍କା ଭାଇ କୁରକୁଟି?
ଭିଡ଼ିଓ କରୁଛ କି? 20 ଟଙ୍କା।
ହଁ, ଆଉ ଏଇ ଯେଉଁ କୁରକୁଟି ଆମର ମୟୂରଭଞ୍ଜର GI tag ମିଳିଛି ଏବେ ଏବେ ନୂଆ ନୂଆ। ଦେଖନ୍ତୁ, ସେମିତି କିଛି ହାଟରେ ସିଷ୍ଟମେଟିକ୍ କିଛି ନାହିଁ। ରାସ୍ତାର ଚତୁଃପାର୍ଶ୍ୱରେ ସବୁ ଲୋକମାନେ ଦୋକାନ ସବୁ ମେଲେଇଛନ୍ତି, ଯିଏ ଯେଉଁଠି ପାରିଲା ଆଜି ବସିଗଲା। ଆଉ ଏପଟେ ରହିଛି ଝାଡ଼ୁ ଦୋକାନ। ସିଷ୍ଟମେଟିକ୍ କିଛି ନାହିଁ, ମାନେ ଯିଏ ଯେଉଁଠି ପାରିଲା ଆଜି ଦୋକାନ ବସେଇଛି। ଏଇଠି ରାସ୍ତା ପୁରା ଫୋର୍ ଲେନ୍ ଅଛି ଆଉ ହାଟ ବହୁତ ଦୂର ପର୍ଯ୍ୟନ୍ତ ଏପଟେ ବସିଛି। ଆଉ ସେପଟେ ସିଙ୍ଗଡ଼ା ଛକର ଓଭରବ୍ରିଜ୍ କାମ ପାଇଁ ରାସ୍ତା ଟିକେ ଅଣଓସାରିଆ ଅଛି ଆଉ ରାସ୍ତା ହାଟ ହେଉଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଆଜି ଉପୁଜୁଛି। ଏଇଠି ବିକ୍ରି ହେଉଛି ହେଲମେଟ୍ ଆଉ ଜିନ୍ସ ପ୍ୟାଣ୍ଟ। ସେପଟେ କ'ଣ ଗୋଟେ ହେଉଛି ଲାଞ୍ଚ ଗାଡ଼ି।
ଭାଇସ୍ ପ୍ରେସିଡେଣ୍ଟ, ଶିଳ୍ପପତି, ଫାଲକନ କମ୍ପାନୀର ମାଲିକ ନବରଞ୍ଜନ ପଟ୍ଟନାୟକ ତାଙ୍କ ସହିତ ସେ ଆସି ପହଞ୍ଚିବେ ଏବଂ ଓଡ଼ିଆ ସିନେ ଜଗତର
ଏ ସିଙ୍ଗଡ଼ା ହାଟରେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ଆଉ ପକ୍ଷୀମାନଙ୍କର ହାଟ ସବୁ ବସେ। ତ ଯେମିତି ଆମର ପଶୁ ଭିତରେ ଗାଈ, ବଳଦ, ଛେଳି, ମେଣ୍ଢା ଏସବୁ ବିକ୍ରି ହୁଏ। ଆଉ ପକ୍ଷୀରେ କୁକୁଡ଼ା, ହଂସ ଆଉ ବିଭିନ୍ନ ପ୍ରକାର ସବୁ ଗୃହପାଳିତ ପକ୍ଷୀ ସବୁ ବିକ୍ରି ହୁଏ। ତ ଆଜି ତ ଆମେ ଯାଇ ହେବନି ସେଗୁଡ଼ା, ଖାଲି ଆମେ ଯିବା ଏବେ କୁକୁଡ଼ା ହାଟକୁ ଆଉ ଦେଖିବା କେମିତି ସବୁ ମିଳୁଛି, ସବୁ କୁକୁଡ଼ା ରେଟ୍ କେମିତି ଅଛି।
ଏବଂ ଆମ ପାଖରୁ ନେଇଯାଆନ୍ତୁ କୁକୁଡ଼ା ଔଷଧ, ଆସି ନେଇଯାଆନ୍ତୁ, ପୁଣି ପାଇପାରିବେ ଗୋଟିଏ ସପ୍ତାହ ପରେ।
ମାତ୍ର 200 ଟଙ୍କା। ଗୋଟିଏ କୁର୍ତ୍ତି କିଣିନିଅନ୍ତୁ, ମାତ୍ର 200 ଟଙ୍କା ବିନିମୟ। ଚାଲି ଆସନ୍ତୁ ଆଜ୍ଞା। ଷ୍ଟକ୍।
ଦର୍ଶକ ବନ୍ଧୁ, ଏଇଠି ବସିଛି କୁକୁଡ଼ା ହାଟ। ତ ଏବେ ଟାଇମ୍ ଓଭର ହେଇଯାଇଛି, ସେଥିପାଇଁ ଟିକେ କୁକୁଡ଼ା ସଂଖ୍ୟା କମ୍ ଅଛନ୍ତି। ଦେଖନ୍ତୁ, ଏସବୁ କୁକୁଡ଼ା ବିକ୍ରି ହେଉଛି, ବଡ଼ ବଡ଼ ଗଞ୍ଜାରୁ ଛୋଟ ଯାଏ। ମଉସା, ଏ ଗଞ୍ଜାଟା ରେଟ୍ କେତେ ଅଛି? 3500 ନା? ଓହୋ, 3500। ଦେଖନ୍ତୁ, ରଙ୍ଗୁଆ ଗଞ୍ଜା ଅଛି। ମକର ପର୍ବରେ କୁକୁଡ଼ା ପଳା ସବୁ ଅନୁଷ୍ଠିତ ହୁଏ ଆଉ ସେଥିରେ ଗଞ୍ଜାମାନଙ୍କର ଡିମାଣ୍ଡ ବହୁତ ଥାଏ। ତ କୁକୁଡ଼ା ଗଞ୍ଜା ସବୁ ବହୁତ ରେଟ୍ରେ ବି ମଧ୍ୟ ବିକ୍ରି ହୁଏ, ଯେଉଁଗୁଡ଼ାକି 1000, 1500, 5000, 10,000। ତ ଏବେ ଆମର ସମୟ ଟିକେ ଡେରି ହେଇଯାଇଛି ଆଉ ଗଞ୍ଜା ଗୁଡ଼ା ସବୁ ସରିଯାଇଛନ୍ତି, କିଛି ମାତ୍ରାରେ ଅଛନ୍ତି ଏବେ। ଏଇଟା ହେଉଛି ଶୁଖୁଆ ହାଟ। ବିଭିନ୍ନ ଭେରାଇଟିର ଶୁଖୁଆ ସବୁ ଏଠି ବିକ୍ରି ହେଉଛି।
ତାର ମୋବାଇଲରେ ଫୋନ୍।
ଚଷମାଟା ତୁମର ଯେ କେ ଦେମି ବୋ।
ଦର୍ଶକ ବନ୍ଧୁ, ଏ ବର୍ଷର ମକର ହାଟ ବା ସବୁଠୁ ବଡ଼ ହାଟ ସିଙ୍ଗଡ଼ା ହାଟର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖାବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।